Hello guys, welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I am ହଙ୍ଗରି କୁଇନ୍କୁ। ତେବେ ଫାଷ୍ଟଫୁଡ଼୍ ତ ସମସ୍ତଙ୍କୁ ପସନ୍ଦ। ଇଭିନିଂରେ ସମସ୍ତେ ଫାଷ୍ଟଫୁଡ଼୍ ଖାଇବାକୁ ବହୁତ ଭଲ ପାଆନ୍ତି। ତେବେ ମୁଁ ଆଜି ବନେଇକି ଦେଖେଇବି ଭେଜ୍ ଚାଓମିନ୍। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓରେ ଆଗକୁ ଯିବା। ଭେଜ୍ ଚାଓମିନ୍ ପାଇଁ ମୁଁ ନେଇଛି ଟମାଟୋ, ଲମ୍ବା ଆଉ ସରୁ କରି ଗାଜରକୁ କାଟି ଦେଇଛି। ତା ସହିତ କ୍ୟାପ୍ସିକମ୍କୁ ବି ସରୁ ଆଉ ଲମ୍ବା କରି କାଟିଦେବେ, କାରଣ ସରୁ ଆଉ ଲମ୍ବା କରି କାଟିଲେ ସେଇଟା ଭଲ ଲାଗେ। ଏବେ ମୁଁ ପିଆଜ ଆଉ ଚାଉମିନ୍ ମସଲା ଏଠି ନେଇଛି। ପିଆଜକୁ ଏମିତି ଲମ୍ବା କରି ବି କାଟି ଦେଇଛି। ତା ସହିତ ସୋୟା ସସ୍, ଟମାଟୋ ସସ୍ ଆଉ ଚିଲି ସସ୍ ବି ନେଇଛି। ଏବେ ନେବି ନୁଡ଼ୁଲ୍ସ। ତେବେ ନୁଡ଼ୁଲ୍ସକୁ ସିଝେଇବା ପାଇଁ ଏଠି ଗୋଟେ କରେଇ ନେଇଛି ଆଉ କରେଇରେ ମୁଁ ପାଣି ଗରମ କରିବି। ପାଣି ଟିକେ ଗରମ ହେଇଯିବା ପରେ ସେଥିରେ ମୁଁ ତେଲ ପକାଇବି, ଚାଉମିନ୍ ଗୋଟା ଗୋଟା ରହିବା ପାଇଁ। ସିଝିବା ସମୟରେ ଲୁଣ ବି ପକାଇବି। ଏବେ ସେଥିରେ ଚାଉମିନ୍ ପକାଇଦେବି ଆଉ ତାକୁ ସିଝିବା ପାଇଁ 5ରୁ 10 ମିନିଟ୍ ଛାଡ଼ିଦେବି। ତେବେ ଚାଉମିନ୍ ସିଝି ସାରିବା ପରେ ଏଇ ଛଣାରେ ମୁଁ ଚାଉମିନ୍କି ଛାଣିବି। ତେବେ 5ରୁ 10 ମିନିଟ୍ ଏବେ ହେଇଗଲାଣି, ଚାଉମିନ୍ ବି ଆମର ସିଝିଗଲାଣି। ଏବେ ଚାଉମିନ୍କି ଛାଣିବା। ତେବେ ଚାଉମିନ୍କି ଛାଣିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ, ନହେଲେ ବାମ୍ଫ ହାତରେ ବୁଲିଯିବ। ଏବେ ସେଥିରେ ଆମେ ଥଣ୍ଡା ପାଣି ଦେଇଦେବା। ଥଣ୍ଡା ପାଣି ଦେଇସାରିବା ପରେ ଆମେ ତାକୁ ପ୍ଲେଟ୍ରେ କାଢ଼ିକି ରଖିବା। ତେବେ କରେଇଟି ଗରମ କରିବା। ଗରମ ହେଇସାରିବା ପରେ ଆମେ ସେଥିରେ ତେଲ ପକାଇ ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଯିବା ପରେ ସେଥିରେ ମୁଁ କାଟି ରଖିଥିବା ପିଆଜକୁ ପକାଇବି ଆଉ ତାକୁ କିଛି ସମୟ ଭାଜିବି। ଏବେ ପିଆଜ ଅଳ୍ପ ସମୟ ଭାଜି ସାରିବା ପରେ କାଟି ରଖିଥିବା ପରିବାକୁ ସେଥିରେ ଦେଇଦେବି ଆଉ ତାକୁ ଅଳ୍ପ ସମୟ ଭାଜିବି। ପରିବାକୁ ବହୁତ ଅଳ୍ପ ସମୟ ଭାଜିବେ, ବେଶୀ ସିଝିବା ପାଇଁ ଦେବେନି। ପରିବାଟା କ୍ରଞ୍ଚି ରହିଲେ ହିଁ ବହୁତ ଭଲ ଲାଗିବ। ଏବେ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା। ତେବେ ଲୁଣ ପକାଇ ସାରିବା ପରେ ଏବେ ସେଥିରେ ମୁଁ ଅଳ୍ପ ଚିଲି ପାଉଡ଼ର ପକାଇଛି, ତା ସହିତ ଜିରା ଗୁଣ୍ଡ ପକାଇବି। ଜିରା ଗୁଣ୍ଡ ପକାଇବା ଦ୍ୱାରା ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ସେଥିରେ ମୁଁ ଚିଲି ଫ୍ଲେକ୍ସ ବା ଲଙ୍କା ଗୁଣ୍ଡ ପକାଇବି। ତେବେ ଯେତିକି ରାଗ ଖାଇବେ ତା ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାନ୍ତୁ। ଏବେ ସେଥିରେ ମୁଁ ଅଳ୍ପ ଚାଉମିନ୍ ମସଲା ପକାଇବି ଆଉ ବାକି ରଖିଥିବା ଚାଉମିନ୍ ମସଲା ଚାଉମିନ୍ ପକାଇ ସାରିବା ପରେ ତା ଉପରେ ପକାଇବି। ଏବେ ତାକୁ ଭଲସେ ଗୋଳେଇ ଦେବି। ଏବେ ସେଥିରେ ମୁଁ ସୋୟା ସସ୍ ପକାଇବି। ସୋୟା ସସ୍ ଟିକେ ଅଧିକା ମୁଁ ପକାଇଛି। ଚାଉମିନରେ ସୋୟା ସସ୍ ପକାଇବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ସେଥିରେ ଟମାଟୋ ସସ୍ ପକାଇବି। ଆଉ ମୁଁ ଏଠି ଚିଲି ସସ୍ ନେଇନି, କାରଣ ଏଠି ମୁଁ ଲଙ୍କା ଗୁଣ୍ଡ ଦେଇଦେଇଛି, ସେଥିପାଇଁ ଚିଲି ସସ୍ ନେଇନି। ଆମ ଘରେ ଯେହେତୁ ଛୋଟ ପିଲା ଅଛନ୍ତି, ସେ ଖାଇବେନି, ସେଥିପାଇଁ ପକାଇନି। ଆପଣ ଆପଣଙ୍କ ଅନୁସାରେ ଚିଲି ସସ୍ ପକାଇ ପାରିବେ। ଏବେ ତାକୁ ଭଲସେ ଗୋଳେଇ ଦେଇଛି। ଭଲସେ ଗୋଳେଇ ସାରିବା ପରେ ଏବେ ରଖିଥିବା ଚାଉମିନକି ପକାଇବା ଆଉ ତାକୁ ଭଲସେ ଗୋଳେଇବା। ଭଲସେ ଗୋଳେଇ ସାରିବା ପରେ ଏବେ ଟେଷ୍ଟ ମେକର୍ ପକାଇବା। ଟେଷ୍ଟ ମେକର୍ଟା ସେଇ ପ୍ୟାକେଟ୍ ଭିତରେ ଦେଇଥିବ।
ଟେଷ୍ଟ ମେକର୍ ପକାଇ ସାରିବା ପରେ ବାକି ରଖିଥିବା ଚାଉମିନ୍ ମସଲାକୁ ଦେଇଦେବା ଆଉ ତାକୁ ଭଲସେ ଗୋଳେଇବା। ଏବେ ଭଲସେ ଗୋଳେଇ ସାରିଲାଣି, ଚାଉମିନ୍ ଆମର ହେଇଗଲାଣି। କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେବା ଆଉ ପ୍ଲେଟ୍କୁ କାଢ଼ିବା। ପ୍ରସ୍ତୁତ ହେଇଯାଇଛି ଆମର ଭେଜ୍ ଚାଉମିନ୍ ରେସିପି। ଏଇ ରେସିପିଟି ଯଦି ଭଲ ଲାଗିଲା, ଘରେ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ହେଇଛି କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ମୋତେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।